ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ହେଉଛି ମୁକୁନ୍ଦ କୁମାର। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ବ୍ଲଗ ଚ୍ୟାନେଲ ମୁକୁନ୍ଦ ଓଡ଼ିଆ ବ୍ଲଗ। ଆଜି ଏଠି ମୁଁ ପହଞ୍ଚିଛି ଆମର ଏଠି ହାଟରେ, ଗୁରୁବାର ହାଟ। ଏଠି ପନିପରିବା କ'ଣ ଦର ସବୁ ଅଛି ଦେଖିବା। ହାଟ ଗହଳି ତ ଭାଙ୍ଗିଗଲାଣି, ତଥାପି ମୁଁ ପହଞ୍ଚି ଲେଟ୍ରେ ପହଞ୍ଚିଲି। ଆଜି ଦରଦାମ କ'ଣ ଅଛି ଟିକେ ପଚାରିବା ଆମର ଏ ବ୍ୟବସାୟୀ ଭାଇଙ୍କୁ। ଆଉ ଚାଲନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା ଭାଇ।
ଜୟ ଜଗନ୍ନାଥ।
ଆଉ କ'ଣ ଆଜି ହାଟରେ ସବୁ ପନିପରିବା ଦର ଅଛି?
ପନିପରିବା ଆଜ୍ଞା ଉଚ୍ଚା ରେଟ୍ ସବୁ ଅଛି।
ଉଚ୍ଚ ରେଟ୍ ଅଛି।
ଆଜ୍ଞା।
ଆଉ
ବାଇଗଣ 50 ଟଙ୍କା କିଣା ହେଲା, 40 ଟଙ୍କା ବିକ୍ରି, କେଟା 50 ବିକ୍ରି। ଟମାଟୋ ଆଜ୍ଞା 800 900 କିଣା, ସିଏ 40 ଟଙ୍କା ବିକ୍ରି।
ଟମାଟୋ ମଧ୍ୟ 40 ଟଙ୍କା ଅଛି।
ଆଜ୍ଞା।
ଆଉ କଞ୍ଚା ଲଙ୍କା ଆପଣ ତ ବିକୁଛନ୍ତି, କେତେ ରେଟ୍?
110 ଟଙ୍କା ଆଜ୍ଞା।
110 ଟଙ୍କା ବି ଅଛି। ଆଉ ଅଦା ରେଟ୍ କ'ଣ ଅଛି ଆଜି?
ଏଇଟା ଆମକୁ ସେ ଅଦା।
ଆଚ୍ଛା।
ସେ ଆଜ୍ଞା 50 ଟଙ୍କା କିଲୋ ବିକ୍ରି ହଉଛି।
ଭାଇଙ୍କର ସବୁ ବିକ୍ରି ହେଇଗଲାଣି ବୋଧେ।
ହଁ।
ଆଉ କ'ଣ ଭାଇଙ୍କ ନାଁ ଟିକେ କହିଲେ?
ମୋର ଆଜ୍ଞା ନରେଶ।
ନରେଶ। ଘର କୋଉ ଗାଁ?
ଘର ଗୋଡ଼ାଡିଆ।
ଘୋଡ଼ାଡିଆ। ଆଉ ତୁ ଦୂରରୁ ଆସୁଛ ସବୁ ବେପାର କରିବା ପାଇଁ। ଆଉ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
40 ନହେଲେ
ଟମାଟୋ କେତେ ଅଛି ଭାଇ ଆଜି?
40।
40 ଟଙ୍କା ଅଛି।
ହଁ।
ଆଉ ଗଲା ସପ୍ତାହରେ କେତେ ରେଟ୍ ଥିଲା?
ଗଲା ସପ୍ତାହରେ ଆମେ ଆସିନଥିଲୁ ତ।
ତଥାପି 40 ଟଙ୍କା ଥିଲା।
ହଁ।
ଆଉ ରେଟ୍ ତ ବହୁତ ଟିକେ ବଢି ବଢି ଯାଉଛି ଟମାଟୋ।
ହଁ, ଦିନକୁ ଦିନ ବଢି ଯାଉଛି।
ଆଗକୁ 150 ବି ହେଇଯାଇପାରେ।
ନା, 150କୁ କିଏ କହିବା କଥା, ଉପରେ ଯାହା କଥା ଆଉ।
ଆଉ ପନିପରିବା ତ ଦର ଏମିତି ବଢୁଛି।
ହଁ।
ଆଉ ମଉସା ଜଣେ ଆମର ପୋଟଳ ମଧ୍ୟ କିଣୁଛନ୍ତି। ମଉସା ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆଉ କ'ଣ ଦରଦାମ ଆପଣଙ୍କୁ ଆଜି ଲାଗୁଛି ହାଟରେ, କେମିତି ଲାଗୁଛି?
କରିବା, ଏ କାର୍ତ୍ତିକ ମାସ ବୋଲି ସେ ସକାଶେ ଟିକେ ରେଟ୍ ସବୁ ଅଛି ଆଉ।
କାର୍ତ୍ତିକ ମାସ ହେତୁ ଆଜି ପନିପରିବା ଟିକେ ଦର ହେଇଯାଇଛି ଆଉ।
ରେଟ୍ ହେଇଛି ଆଉ।
ତଥାପି ଆପଣ କିଣୁଛନ୍ତି?
ଆଉ କଣ କରିବା?
କ'ଣ କ'ଣ ସବୁ କିଣିଲେଣି ଆପଣ?
ମୁଁ ଟମାଟର କିଣୁଛି ଆଉ ବନ୍ଧାକୋବି କିଣିଛି।
ଆଚ୍ଛା।
ଆଉ ପିଆଜ।
ଆପଣଙ୍କ ଘର ଏଇ ମହାଦିଆ ବୋଧେ?
ମହାଦିଆ।
ମହାଦିଆ। ଆପଣ ବହୁତ ସୁନ୍ଦର ଭାବରେ ଆପଣ ପନିପରିବା ଦର ଆଜି କହିଲେ, ଆପଣଙ୍କ ହୃଦୟରୁ ଧନ୍ୟବାଦ।
ଆଉ ଝୁଡ଼ୁଙ୍ଗ?
ଝୁଡ଼ୁଙ୍ଗ ବି କିଣିଛନ୍ତି?
ହଁ।
ଝୁଡ଼ୁଙ୍ଗ ରେଟ୍ କେତେ ଅଛି ଆଜି?
ଝୁଡ଼ୁଙ୍ଗ ଆଜି 25 ଲାଖେ।
25 ଲେଖାଏଁ।
ହଁ।
ଆଉ ପ୍ରତି ସପ୍ତାହରେ ଆପଣ ଆସୁଛନ୍ତି ଏଠିକି?
ହଁ, ପ୍ରତି।
ବହୁତ ସୁନ୍ଦର, ଧନ୍ୟବାଦ।
ଆଉ କଣ କରିବା, ଆଉ ଯାଇହେଲେ ତ ନେବାକୁ ପଡ଼ିବ ନା।
ଖାଇବାକୁ ପଡ଼ିବ, ବଞ୍ଚିବାକୁ ପଡ଼ିବ ନା।
ଖାଇବା
ଟମାଟୋ କେଜି ଆଜି କେତେ ଅଛି?
40।
40। ଶସ୍ତା ହେଇଯାଇଛି ଆଉ ନାଇଁ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି କ'ଣ ଆଜ୍ଞା ଆଳୁ ରେଟ୍ ଥିଲା ଆପଣ?
ଆଳୁ 3 କିଲୋ 50 ଟଙ୍କା।
ଆଳୁ 3 କେଜି 50 ଟଙ୍କା।
50 ଟଙ୍କା। ପିଆଜ କିଲୋ 50।
ଆଚ୍ଛା, ଆଉ କ'ଣ ଦରଦାମ ଆଜି ହାଟରେ ସବୁ ରହିଛି?
ଦରଦାମ କଣ, ବାଇଗଣ 40, ଟମାଟର 50, ସାରୁ 60।
କ'ଣ ଅନୁଭବ କରୁଛନ୍ତି, ଶସ୍ତା ନା ଟିକେ ରେଟ୍ ଅଧିକା ହେଇଛି?
ଠିକ ଅଛି।
ଠିକ୍ ଅଛି। ଆଗକୁ ଅଧିକା ରେଟ୍ ବି ହବ?
ହେବ, କମିଯିବ।
କମିଯିବ। ଯେହେତୁ ଏଇଟା କାର୍ତ୍ତିକ ମାସ, ଟିକେ ରେଟ୍ ରହିବ।
ରହିଛି ଟିକେ ଉଚ୍ଚା।
ଆଉ ଆଜି ଭଲ ସେଲ୍ ହେଇଛି ଆପଣଙ୍କର?
ହଁ, ଏ ସକାଳେ ଭଗବାନ ମାଲିକ।
ଭଗବାନଙ୍କ ଇଚ୍ଛାରେ ସବୁ ଚାଲୁଛି ବୋଲି ଅନୁଭବ କରୁଛନ୍ତି। ଆଉ କୋଉ ଠାକୁରଙ୍କୁ ଆପଣ ଅଧିକା ବିଶ୍ୱାସ କରନ୍ତି?
ଶ୍ରୀ ଜଗନ୍ନାଥ।
ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ହେଉଛି ମୁକୁନ୍ଦ କୁମାର। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ବ୍ଲଗ ଚ୍ୟାନେଲ ମୁକୁନ୍ଦ ଓଡ଼ିଆ ବ୍ଲଗ। ଆଜି ଏଠି ମୁଁ ପହଞ୍ଚିଛି ଆମର ଏଠି ହାଟରେ, ଗୁରୁବାର ହାଟ। ଏଠି ପନିପରିବା କ'ଣ ଦର ସବୁ ଅଛି ଦେଖିବା। ହାଟ ଗହଳି ତ ଭାଙ୍ଗିଗଲାଣି, ତଥାପି ମୁଁ ପହଞ୍ଚି ଲେଟ୍ରେ ପହଞ୍ଚିଲି। ଆଜି ଦରଦାମ କ'ଣ ଅଛି ଟିକେ ପଚାରିବା ଆମର ଏ ବ୍ୟବସାୟୀ ଭାଇଙ୍କୁ। ଆଉ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବେ। ଆଉ ଯଦି ନୂଆ ହେଇକି ମୋ ଚ୍ୟାନେଲକୁ ଆସୁଥିବେ, ଗୋଟେ ସବସ୍କ୍ରାଇବ୍ ମଧ୍ୟ ନେବେ। ଆଉ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। Let's start video.
ବାଇଗଣ
ତ କ'ଣ ଆଜି ପନିପରିବା ଦର ସବୁ ଭାଇ ଅଛି?
ବାଇଗଣ 30।
ବାଇଗଣ 30 ଅଛି।
ଭେଣ୍ଡି 30।
ଭେଣ୍ଡି ବି 30 ଅଛି। ଆରେ ବଢ଼ିଆ, ଭଲ ଭେଣ୍ଡି। ଆଉ କଲରା?
କଲରା 50।
କଲରା ବି 50 ଟଙ୍କା ଅଛି। ଆଉ ଦରଦାମ କମୁନି ନାଇଁ?
କମୁଛି, ପୁଣି ବଢୁଛି, ଏମିତି।
କମୁଛି ଆଉ ବଢୁଛି। ଆଜି ସବୁ କ'ଣ କ'ଣ ସବୁ ମାଲ ତମେ ଭଲ ତ ଆଜି ମାଲ ସବୁ ଆଣିଛ। ଆଉ ବେପାର ସବୁ ଅଧା ହେଇଗଲାଣି? ଅଧା ହେଇଗଲାଣି। କ'ଣ ତମ ନାଁ ଭାଇ?
ସହଦେବ।
ସହଦେବ ତମ ନାଁ। ତମ ମହାଭାରତ ଯୁଦ୍ଧରେ ବି ଥିଲ ନାଇଁ? ଏ ପଞ୍ଚୁ ପାଣ୍ଡବଙ୍କ ଭିତରେ ଜଣେ ତମେ। ଏ ପରିବା ବେପାର କେମିତି କରୁଛ ଆଜି?
କରିବା କରିବା।
ଆଉ ଯୁଦ୍ଧ ସରିଲାଣି ମହାଭାରତ? ଆରେ, ଏଠି ଆମର ମହାଦିଆ, ଏଠି ଆମର ହାଟ, ସାପ୍ତାହିକ ହାଟ, ଏଠି ପରିବା ହାଟ। ଗହଳି ଏଠି ଆମର ଚାଲିଛି, ପରିବା ହାଟରେ ଗହଳି।
ଭାଇ, ଆଳୁ କ'ଣ ଆଜି ଦର ଅଛି? 17 ଟଙ୍କା, ମାନେ 50 ଟଙ୍କାରେ 3 କେଜି। ପିଆଜ ବି କମ୍ ରେଟ୍ ହେଇଯାଇଛି ଟିକେ, 50।
ପିଆଜ ମାର୍କେଟରେ ଦୋକାନ ଗାଁରେ 60।
60। ଆଚ୍ଛା, ଟିକେ ଭାଇ କମ୍ ରେଟ୍ରେ ଦେଉଛନ୍ତି। ଆଉ ପିଆଜ ରେଟ୍ 50 ଟଙ୍କା ଅଛି।
1.5 କେଜି।
ଆଉ ଭାଇ, କିଣାକୁଣି ଚାଲିଛି?
ଏରା କରୁନି, ଏରା ଆଜ୍ଞା କରୁଛୁ, ଏରା କିଣା କିଣି ହାଟ ଆଜି କରୁଛୁ।
ସବୁ। ଆଉ ଭାଇ, ଫୁଲକୋବି ଦର କ'ଣ କମିନି? ତିନିଟାକୁ 100 ଟଙ୍କା। ଆଉ ତଥାପି ଭଲ ଅଛି। ଏବେ 40 50, 40 45 କହୁଛନ୍ତି ଜଣେ ଜଣେ ଗୋଟାକ। ଧୀରେ ଧୀରେ କମ୍ କରୁଛନ୍ତି। ଆଉ ଭାଇ, କଲରା କ'ଣ ଆଜି ରେଟ୍ ଅଛି? 50 ଟଙ୍କା ଦର ଅଛି। ଟମାଟୋ ଦର ତ ଖସୁନି ନାଇଁ? 50 ହିଁ ଅଛି।
ବିକିଲେ ବି ଲସ୍।
50ରେ ଟମାଟୋ ବିକିଲେ ଲସ୍ ହେଉଛି।
ବିକିଲେ ବି ବର୍ଷା ବାହାରି ଯାଉଛି, ଫର୍ଷା ବାହାରି ଯାଉଛି, ସଡ଼ା ବାହାରି।
କିନ୍ତୁ ବାଧ୍ୟ, ବିକିବାକୁ ବାଧ୍ୟ ହଉଛ।
ବାଧ୍ୟ ହଉଛୁ, ଲୋକ ଚାହୁଁଛନ୍ତି କମ୍ରେ ଖାଇବାକୁ।
ଆଚ୍ଛା।
ରହିଯାଉଛି। ବିଡ଼ା 10, ବିଡ଼ା 10।
ଭାଇ, ଧନିଆ ବିଡ଼ା କ'ଣ କେତେ ବିକ୍ରି ହଉଛି?
ଧନିଆ ବିଡ଼ା 10 ହେଲା।
ବିଡ଼ା 10।
ବିଡ଼ା 10।
ଶସ୍ତା ହେଇଯାଇଛି ଟିକେ ଆଉ।
ହଁ, ଟିକେ ଶସ୍ତା ହେଇଯାଇଛି। ସରିଲାଣି ତ ଧନିଆ।